ନିଶା ଦେଇ ସାଧାରଣ ଲୋକଙ୍କୁ ଲୁଟ୍ କରୁଥିବା ଲୁଟେରା ଆନନ୍ଦପୁର ପୋଲିସ ଦ୍ୱାରା ଗିରଫ। ବାଇକ୍ରେ ଆସି ସାପ୍ତାହିକ ହାଟକୁ କରୁଥିଲା ଟାର୍ଗେଟ। ସାଧାରଣ ଲୋକ ଓ ଛୋଟ ବେପାରୀଙ୍କୁ ଫୁସଲାଇ ଚାରେ ଦେଉଥିଲା ନିଶା। ରାସ୍ତା କଡ଼ରେ ଫିଙ୍ଗି ଦେଇ ସର୍ବସ୍ୱ ଲୋଟି ଚାଲିଯାଉଥିଲା ଲୁଟେରା। ଅନେକ ଚେଷ୍ଟା ପରେ ପୋଲିସ କଲା କାବୁ। ଆନନ୍ଦପୁର, ଘସିପୁରା ଓ ସୋସୋ ଥାନା ଗତ 3 ମାସରେ ହୋଇଛି ନିଶା ଦେଇ ଲୁଟ୍ ଘଟଣାରେ 30ଟି ଏତଲା। ସମସ୍ତଙ୍କ ନିଦ ହଜାଇ ଦେଇଥିବା ଏହି ଲୁଟେରାକୁ ଶେଷରେ କାବୁ କରିଛି ଆନନ୍ଦପୁର ପୋଲିସ। ଗିରଫ ପରେ ସମସ୍ତ ସତ ଉଗାଳୁଛି ଲୁଟେରା ବ୍ରଜବନ୍ଧୁ ରଣା। ବ୍ରଜବନ୍ଧୁ ଢେଙ୍କାନାଳ ଭୁବନ ଅଞ୍ଚଳର ହୋଇଥିବା ବେଳେ ସେ ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଗିରଫ ପରେ ବ୍ରଜବନ୍ଧୁଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆନନ୍ଦପୁର ପୁଲିସ ଆଜି ବ୍ରଜବନ୍ଧୁ ରଣା ନାମକ ଜଣେ ବ୍ୟକ୍ତି ଢେଙ୍କାନାଳ ଭୁବନ ଏରିଆର ଆସିକରି ଖଇରା, ବାଲେଶ୍ୱର ଖଇରା ଏରିଆରେ ରହୁଛି। ସେ ଭିନ୍ନ ଭିନ୍ନ ସମୟରେ ହାଟମାନଙ୍କୁ ଟାର୍ଗେଟ କରିକି ଆସେ, ଛୋଟ ଛୋଟ ବେପାରୀମାନଙ୍କୁ ବିଭିନ୍ନ କୌଶଳରେ ନିଜ ମୋଟରସାଇକେଲରେ ବସେଇକି ନିଏ। ରାସ୍ତାରେ କୌଣସି ଚା ଦୋକାନରେ ତାକୁ ଚା ଦିଏ, ଚାରେ ସେ କିଛି ଟାବଲେଟ୍ସ ପକେଇ ଦିଏ, ଯାହାଫଳରେ ସେ ବେପାରୀମାନେ ଶୋଇଯାଆନ୍ତି ବହୁତ ସମୟ ଧରିକି, ଦିନେ ଦେଢ଼ ଦିନ ପର୍ଯ୍ୟନ୍ତ ଶୋଇଯାଆନ୍ତି। ତାଙ୍କ ପାଖରୁ ସେ ସମସ୍ତ ଟଙ୍କା ପଇସା ଲୁଟ୍ କରିକି ନେଇଯାଏ। ଏଇ ସଂକ୍ରାନ୍ତରେ ଆମର ଘସିପୁରା, ଆନନ୍ଦପୁର, ସୋସୋ ବିଭିନ୍ନ ଥାନାରେ କେସ୍ ହେଇଛି ଏବଂ ଆଜି ଆନନ୍ଦପୁର ଥାନା ତାକୁ ବିଶେଷ ସୂତ୍ରରୁ ଖବର ପାଇ ଗିରଫ କରିଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି। ସେ ଜଣର ଇନଭଲଭମେଣ୍ଟ ଜଣାପଡ଼ୁଛି, ଅନ୍ୟମାନଙ୍କର ଇନଭଲଭମେଣ୍ଟ ବିଷୟରେ ଆମର ଇନଭେଷ୍ଟିଗେସନ ଚାଲିଛି।
ହାଟଟିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।